ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଉତ୍ସବ ଆମେ ଆଜି ପାଳନ କରୁଥିବା ବେଳେ ସରକାର ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବାରେ ସଫଳ ହୋଇନଥିବାର ଏକ ବିକଳ ଚିତ୍ର ଜଣେ ଅସହାୟ ବୃଦ୍ଧାଙ୍କଠାରେ ଦେଖିବାକୁ ମିଳିଛି। ବୃଦ୍ଧା ମାଉସୀଙ୍କର ବୟସ 80 ପାର କରିଥିବା ବେଳେ ମଧ୍ୟ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ। ଫଳରେ ଖାଇବାକୁ ନ ପାଇ ରୋଗ ଓ ଭୋକରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ସରକାର ନା ସ୍ଥାନୀୟ ପ୍ରଶାସନ ତାଙ୍କୁ ଅଦ୍ୟାବଧି ସହଯୋଗର ହାତ ବଢ଼ାଇଛି। ଏପରିକି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ବଣିଆଢିଆ ପଞ୍ଚାୟତ ଲଙ୍ଗଳେଶ୍ୱର ଗ୍ରାମରେ। ନାମ ତାଙ୍କର ସୁବାସିନୀ ମଲ୍ଲିକ, ସ୍ୱାମୀ ସ୍ୱର୍ଗତ ରାଧାକୃଷ୍ଣ ମଲ୍ଲିକ, ବୟସ 80 ଉପରେ। ତାଙ୍କର ସ୍ୱାମୀ ନାହାନ୍ତି କିମ୍ବା ପିଲାପିଲି କେହି ନାହାନ୍ତି। ସ୍ୱାମୀ ଅନ୍ତେ ସେ ଏକା ରହୁଛନ୍ତି। ସେ ଏବେ ଚାଲି ବୁଲି ପାରୁନଥିବା ବେଳେ ବିଭିନ୍ନ ରୋଗରେ ରୋଗାଗ୍ରସ୍ତ। ଲଙ୍ଗଳେଶ୍ୱର ଗ୍ରାମବାସୀ ଯାହା ଦେଲେ ସେଥିରେ ଖାଇ କେବଳ ଜୀବନ ବଞ୍ଚାଇ ଚାଲିଛନ୍ତି। ବୟସ 80 ପାର ହୋଇଥିଲେ ମଧ୍ୟ ସରକାରଙ୍କର ଭତ୍ତା ଯୋଜନା ତାଙ୍କ ପାଇଁ ସାତ ସପନ। ଭଲ ଘର ଖଣ୍ଡେ ନଥିବାରୁ ଆବାସ ଯୋଜନା ତାଙ୍କ ପାଇଁ ମୂଲ୍ୟହୀନ ହୋଇପଡ଼ିଛି। କୋଭିଡ ମହାମାରୀ ବିଶ୍ୱ ଆତଙ୍କିତ ଥିବାବେଳେ କୋଭିଡ ଟିକା ବାବଦରେ ତାଙ୍କ ପାଖରେ କୌଣସି ଖବର ନାହିଁ କିମ୍ବା ପ୍ରଶାସନ ମଧ୍ୟ ବୁଢ଼ୀକୁ ସହଯୋଗର ହାତ ବଢ଼ାଇ ନାହିଁ। ବୁଢ଼ୀ ମାଉସୀ ଏବେ ଆର୍ଥିକ ଅଭାବ ତଥା ଖାଦ୍ୟ ଅଭାବରୁ ରୁଗ୍ଣ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ସେ ଏକା ହୋଇ ଅସହାୟ ଅବସ୍ଥାରେ ଥିବାବେଳେ ଏବେ ସରକାର ଓ ସ୍ଥାନୀୟ ପ୍ରଶାସନ ତାଙ୍କୁ ସହଯୋଗର ହାତ ବଢ଼ାଇ ତାର ସମସ୍ୟାର ସମାଧାନ ପାଇଁ ସାଧାରଣରେ ଦାବି ଉଠିଛି। ତାଙ୍କୁ କୌଣସି ସରକାରୀ ଜରାନିବାସରେ ଯଦି ରଖାଯାଏ, ତେବେ ମାଉସୀ ଜଣକ ଆଉ କିଛି ଦିନ ଭଲରେ ବଞ୍ଚିପାରନ୍ତେ। ତେଣୁ ସରକାର ଓ ସ୍ଥାନୀୟ ପ୍ରଶାସନ ବୁଢ଼ୀ ମାଉସୀଙ୍କ ସମସ୍ୟା ଉପରେ ଅବଗତ ହୋଇ ତୁରନ୍ତ ସହଯୋଗର ହାତ ବଢ଼ାଇବା ପାଇଁ ରାଜକିଶୋର ପାତ୍ର, ସୁଭାଷ ଦାସ, ଘନ ପଟ୍ଟନାୟକ, ଅରବିନ୍ଦ ଧଳ, ମନୋଜ ପତି ପ୍ରମୁଖ ନିବେଦନ କରିଛନ୍ତି। ଆଜି ଜଳେଶ୍ୱରରେ May I Help You Foundation ତରଫରୁ କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ବିସ୍କୁଟ, ଶାଢ଼ୀ ଓ କିଛି ପଇସା ଦେଇଥିଲେ।
ହେଲ୍ପ ମୋ ପରିବାର ସାମାଜିକ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା। ପ୍ରଥମତଃ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ମାଧ୍ୟମରେ ଆମେ ଖବରଟି ପାଇଲୁ। ତ ପ୍ରଥମେ ଆପଣମାନେ ଆସିକି ଆମ ଏ ମାଆଙ୍କର ଯେ କଥାଟିକୁ ଜନସାଧାରଣ ପହଞ୍ଚୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଜି ଖବର ପାଇସାରିଲା ଆମେ ଦେଖିବାକୁ ପାଇଲୁ, ସତରେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, 100ରୁ ଉର୍ଦ୍ଧ୍ୱ ଟପିଲାଣି, କିନ୍ତୁ ତାକୁ କୌଣସି ଭତ୍ତା କିମ୍ବା କୌଣସି ସରକାରୀ ସହାୟତା, ଘରଟିଏ ହେଉ, କିଛି ବି ହେଉନାହିଁ। ଏତେ ସରକାରଙ୍କର ଏତେ ହଜାର ହଜାର ଯୋଜନା ଥାଇ ମଧ୍ୟ ଆଜି ସେ ମା ଜଣକ ଯେ ପାଉନାହାନ୍ତି, ୟାରୁ ଜଣାପଡ଼ିଯାଉଛି ଯେ ଆମ ଦେଶ, ଆମ ରାଜ୍ୟ କେତେ ଅଶିକ୍ଷିତର ତଳେ ପହଞ୍ଚିଛି। ତେଣୁ ଏଥିପାଇଁ ହେଲେ ସରକାର ତତ୍ପରତା ସହିତ କାର୍ଯ୍ୟ କଲେ ଯାଇକି ଆମେ ଆଗକୁ ଆଗକୁ ଦେଶ ବିକାଶ ହେଇପାରିବ। ଯେତେ ପର୍ଯ୍ୟନ୍ତ ଆମ ଏ ମାଆମାନଙ୍କର ଆଗକୁ ଯାଇ ନପାରିବେ, ଯେତେ ପର୍ଯ୍ୟନ୍ତ ମାଆମାନଙ୍କୁ ଉଦ୍ଧାର ନ ହେବେ, ସେତେ ପର୍ଯ୍ୟନ୍ତ ଆମ ଦେଶର କୌଣସି ବିକାଶ ହେଇପାରିବ ନାହିଁ। ତେଣୁ ମୋର ସରକାରଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଜଳେଶ୍ୱର କଲେକ୍ଟର ହେଉ କିମ୍ବା ସ୍ଥାନୀୟ ଅଛନ୍ତି ତହସିଲଦାର, କଲେକ୍ଟର, ବିଡ଼ିଓ, ସେମାନେ ଯଥାଶୀଘ୍ର ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଯଥୋଚିତ ସହାୟତା ପ୍ରଦାନ କରନ୍ତୁ। ନହେଲେ ଆମ ସାମାଜିକ ସଂଗଠନ ତାଙ୍କ ପାଇଁ ଆନ୍ଦୋଳନ କରିବ, ଧାରଣା ବସିବ।
ଘନଶ୍ୟାମ ପଟ୍ଟନାୟକ, ଘର ଲଙ୍ଗଳେଶ୍ୱର, ସେ ଦୂର ସମ୍ପର୍କର ପୁତୁରା। ବୟସ ଏତେ ହେଲାଣି, ଆଧାର କାର୍ଡ଼ ନାହିଁ ବୋଲି ସେ ଭତ୍ତା ପାଉନାହାନ୍ତି। ଆଜ୍ଞା, ତ ଯାହା ଯେମିତି ଯିଏ ଛୁଆ ଭଳି ଜଣକୁ ପାଳି ଆସିଛି। ଆଉ ସରକାରଙ୍କ ତରଫରୁ ଭତ୍ତାଟା ହେଲେ ହୁଏତ ବୁଢ଼ୀ ତାର ବୟସ ଦୃଷ୍ଟିରୁ ଦେହ ଖରାପ ହେଲେ ସେସବୁ ଆଡ଼ଜଷ୍ଟ ହେଇପାରିବ ବୋଲି ମୁଁ ଆଶା ରଖୁଛି। ଭାବୁଥିଲି ଏଠି ପାଖ ପଡ଼ିଶାର ଆମେ 5-6 ଜଣ ବୁଝାବୁଝି କରୁଥିଲେ, କିନ୍ତୁ ଆଜି ମୋ ପରିବାର ତରଫରୁ ଯେତେବେଳେ ବଡ଼ ଖବରରୁ ନ୍ୟୁଜ୍ ପାଇକରି ଆସିଛନ୍ତି, ମୋ ମନ ଆଜି ବହୁତ ଖୁସି ଯେ ଆଉ 10-20 ଭାଇ ଅଛନ୍ତି ମୋ ସାଥିର। ଏଇଟା ମୋର ଦେଖିକିରି ମୋ ମନରେ ଗୋଟେ ଉତ୍ସାହ ଆସିଲା। ଆଉ ବୁଢ଼ୀ ବି ଆଜି ବହୁତ ଖୁସି ଅଛି ଯେ ଆଜି ମୋ ପାଖର କିଛି ପିଲା ବସିଛନ୍ତି, ମୁଁ ଏକା ନୁହେଁ, ସେ ଆହୁରି ବଞ୍ଚିବା ପାଇଁ ବି ଆଶା ରଖୁଛନ୍ତି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।